ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କ ହାଇଭୋଲ୍ଟେଜ ପ୍ରଚାର। ରୀତାଙ୍କ ପାଇଁ ହାଇଟେକ୍ ବସ୍ରେ ପ୍ରଚାର ସହ କଲେ ଭୋଟ ଭିକ୍ଷା। ବରପାଲି ଓ ଗାଇସିଲେଟ୍ରେ କରିବେ ରୋଡ୍ ଶୋ। ଥମୁନି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ବଲାଙ୍ଗୀରରେ ଦ୍ୱିତୀୟ ଦିନରେ ଆଇନଜୀବୀଙ୍କ ଆନ୍ଦୋଳନ। ସରକାରୀ କାର୍ଯ୍ୟାଳୟ ବନ୍ଦ, ବ୍ୟାଙ୍କ ଓ ଡାକ ସେବା ପ୍ରଭାବିତ। ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଗୋପ ବ୍ଲକର ଚଢ଼େଇଗାଁ ହାଇସ୍କୁଲରେ ଶିକ୍ଷକ ଅଭାବ, ପାଠପଢ଼ା ବ୍ୟାହତ, ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। କୋମାରେ କେନ୍ଦୁଝର ଢେଙ୍କିକୋଟର ଶୀତଳ ଭଣ୍ଡାର ଶିଳାନ୍ୟାସ ବର୍ଷ ପରେ ମଧ୍ୟ ଆରମ୍ଭ ହେଉନି ନିର୍ମାଣ କାର୍ଯ୍ୟ। ନିୟନ୍ତ୍ରଣ ବଜାର କମିଟି ସମ୍ପାଦକ କହିଲେ, ଖୁବ୍ ଶୀଘ୍ର ହେବ ନିର୍ମାଣ କାର୍ଯ୍ୟ। ଏବଂ ସୁବର୍ଣ୍ଣପୁର ଉଲଣ୍ଡାରେ ଲ୍ୟାଟ୍ରିନ୍ରେ ବିତୁଛି ଜୀବନ। ବର୍ଷ ବର୍ଷ ଧରି ପାଇଖାନାରେ ରହୁଛନ୍ତି ରସାନନ୍ଦ ପ୍ରଧାନଙ୍କ 5 ପ୍ରାଣୀ। ସରକାରୀ ଯୋଜନା ରସାନନ୍ଦଙ୍କ ପାଇଁ ସାତ ସପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପୁରରେ ହାଇଭୋଲ୍ଟେଜ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ହାଇଟେକ୍ ବସ୍ରେ ରୋଡ୍ ଶୋ କରି ଭୋଟ ଭିକ୍ଷା କରିଛନ୍ତି ନବୀନ। ଲୋକଙ୍କୁ ସମ୍ବୋଧିତ କରିବା ସହ ଆପଣମାନେ ଖୁସି ବୋଲି ପଚାରିଥିଲେ ମୁଖ୍ୟମନ୍ତ୍ରୀ। ବିଜେଡି ଓ ଶଙ୍ଖ ଚିହ୍ନ ଜିନ୍ଦାବାଦରେ କମ୍ପିଥିଲା ପୁରା ବିଜେପୁର ଗଡ଼। ରୀତାଙ୍କ ପାଇଁ ଆଜି ଓ ଆସନ୍ତାକାଲି 2 ଦିନ ଧରି ବିଜେପୁରରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବିଜେପୁର, ବରପାଲି ଓ ଗାଇସିଲେଟ୍ ବ୍ଲକରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରକୁ ଟକ୍କର ଦେବା ପାଇଁ ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ବିଜେପି ନେତ୍ରୀ ତଥା ଷ୍ଟାର ପ୍ରଚାରକ ପିଙ୍କି ପ୍ରଧାନ ଲୋକଙ୍କ ସହ ମିଶି ଗୀତ ଗାଇବା ସହ ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି ଅଭିନେତ୍ରୀ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣମାନଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀମତୀ ରୀତା ସାହୁକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।
ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃ ପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନ। ଆଜି ଦ୍ୱିତୀୟ ଦିନରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ 16, 17 ତାରିଖ ଦୁଇଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ ଡାକରା ଦିଆଯାଇଥିଲା। ଆଜି ଆନ୍ଦୋଳନର ଦ୍ୱିତୀୟ ଦିନରେ ମଧ୍ୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ବ୍ୟାଙ୍କ, ବୀମା ଓ ଡାକଘରଗୁଡ଼ିକ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନ ଜାରି ରହିଛି।
ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ ଲାଗି ତାହେଲେ ଏ ର୍ୟାଲି କହୁଛେ ଯେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ଉଚିତ ଜବାବ ଦିଆଯିବା।
ସାମାଜିକ ସଂଗଠନ, ବଲାଙ୍ଗୀରବାସୀ ସମସ୍ତେ ଆମେ ଏଥିରେ ଲାଗିଛୁ। ଆଉ ଓଡ଼ିଶା ସରକାରକୁ ଚାପ ପ୍ରୟୋଗ କରାହେଉଛି ଯେ ବଲାଙ୍ଗୀରରେ ଯଥାଶୀଘ୍ର ହାଇକୋର୍ଟ ବେଞ୍ଚର ପ୍ରତିଷ୍ଠା କରାଯିବ।
ପୁଣି ଖାକିରେ ଲାଗିଲା ଦାଗ। ମହିଳାଙ୍କୁ ଦୁଷ୍କର୍ମ ଓ ବ୍ଲାକମେଲିଂ ଅଭିଯୋଗରେ କନେଷ୍ଟବଳ ଗିରଫ। ଗିରଫ କନେଷ୍ଟବଳ ଜଣକ ହେଲେ ପୁରୀ ଜିଲ୍ଲା ନିମାପଡ଼ା ଥାନାର କନେଷ୍ଟବଳ ଗଙ୍ଗାଧର ରାଉତ ଗିରଫ ହୋଇଛନ୍ତି। ସତ୍ୟବାଦୀ ଥାନାରେ ଡ୍ୟୁଟି କରୁଥିବା ସମୟରେ ଜଣେ ମହିଳାଙ୍କୁ ଏକ ମାମଲାରେ ସହଯୋଗ କରିବାକୁ କହି ତାଙ୍କ ସହିତ ସମ୍ପର୍କ ସ୍ଥାପନା କରି ତାଙ୍କୁ ଦୁଷ୍କର୍ମ କରିବା ସହିତ ବ୍ଲାକମେଲିଂ କରୁଥିଲେ। ସେ ନେଇ ମହିଳା ଜଣକ ପୁରୀ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗଙ୍ଗାଧରକୁ ଗିରଫ କରିଛି ସତ୍ୟବାଦୀ ପୋଲିସ। ରାୟଗଡ଼ା ସହରରେ ପୁଣି ଉପଦ୍ରବ କଲେଣି ଚେନ୍ ଲୁଟେରା। ଆଜି ସହରର ବ୍ୟାଙ୍କ କଲୋନୀ ଅଞ୍ଚଳରୁ ଜଣେ 70 ବର୍ଷୀୟ ବୃଦ୍ଧାଙ୍କଠାରୁ 5 ଭରି ଓଜନର ସୁନା ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବ୍ୟାଙ୍କ କଲୋନୀ ଦ୍ୱିତୀୟ ଗଳିରେ ରହୁଥିବା 70 ବର୍ଷୀୟ ବୃଦ୍ଧା ଜି ମଙ୍ଗେୟାମା ବଜାରରୁ କ୍ଷୀର ନେଇ ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ବେକରେ ଥିବା ଦୁଇଟି ସୁନା ଚେନ୍ ଝାମ୍ପି ନେଇଥିଲେ। ବୃଦ୍ଧା ଜଣକ ଚିତ୍କାର କରି ଲୁଟେରା ଦୁଇ ଜଣଙ୍କୁ ଧରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଦୁର୍ବୃତ୍ତମାନେ ତାଙ୍କୁ ଧକ୍କା ଦେଇ ସେଠାରୁ ଚମ୍ପଟ ମାରିଥିଲେ। ଏନେଇ ବୃଦ୍ଧାଙ୍କ ପୁଅ ଜି ଶ୍ରୀନିବାସ ରାଓ ରାୟଗଡ଼ା ଥାନାରେ ଏତଲା ଦେଇଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇ ଲୁଟେରାମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜକୁ ଆଧାର କରି ଅନୁସନ୍ଧାନ ଚାଲିଥିବା ଥାନାଧିକାରୀ ପ୍ରକାଶ କରିଛନ୍ତି।
ମାର ଚେନ୍ ହେଇଛି, ଥାନା ସେଇଟା ରିପୋର୍ଟ ଦେବା ପାଇଁ ଆସିଥିଲେ। 7:50 8ଟା ଭିତରେ ମା କ୍ଷୀର ଧରିକି ଆସିଛି। କ୍ଷୀର ଧରିକି ଆସିଲା ବେଳକୁ ସେ ଚେନ୍ଟା ଜଣେ ଆଇଥିଲା, ବାଇକ୍ରେ ଠିଆ ହେଇଥିଲା, ଜଣେ ଚାଲି ଚାଲି ହେଇକିରି ଚେନ୍ଟା ଝିକିକିରି।
କେସ୍ ତଦନ୍ତ ଆରମ୍ଭ ଅଗ୍ରଗତି କରିଛି। ଆମେ CCTV ଆମ ହାତରେ ଲାଗିଛି, ତାକୁ ଆଧାର କରି ଆମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିକି ଇନଭେଷ୍ଟିଗେସନ୍ ଆଗଉଛି। ଫଲୋ କରିକି ଯୋଉଟା ଗୋଟେ ମୋଟରସାଇକେଲ 2 ଜଣ ଆସି ନେଇଛି।
ବେଶ କିଛି ଦିନ ପରେ ଆଠଗଡ଼ରେ ପୁଣି ବଣୁଆ ହାତୀଙ୍କ ଆତଙ୍କ। ଚନ୍ଦକା ଅଭୟାରଣ୍ୟରୁ ଆସିଥିବା ଏହି ହାତୀପଲ ମହାନଦୀ ପାର ହୋଇ ଆଜି ସକାଳେ ଆଠଗଡ଼ ବନଖଣ୍ଡ ମଧ୍ୟରେ ପ୍ରବେଶ କରିଛନ୍ତି। ଆଠଗଡ଼ କନ୍ଦରପୁରଠାରେ ହାତୀପଲଙ୍କ ଉପଦ୍ରବ ଯୋଗୁଁ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତାଘାଟ ବନ୍ଦ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସରକାରଙ୍କ 5T ତାତିକୁ ନଜରରେ ରଖି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ମେଡିକାଲ ପରିଦର୍ଶନରେ ଆସିଛନ୍ତି ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ ଏବଂ ତାଙ୍କ ସହ SDPO ବିଦ୍ୟୁତ ପଣ୍ଡା। ଅଚାନକ ମେଡିକାଲରେ ପହଞ୍ଚି ରୋଗୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିବା ସହ ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟ ମଧ୍ୟ ଯାଞ୍ଚ କରିଥିଲେ। ଏହା ସହ ସିକ୍ୟୁରିଟି ବ୍ୟବସ୍ଥାକୁ ଟାଇଟ୍ କରିବା ପାଇଁ କହି ସେ ବେଡ୍ ସମସ୍ୟା ପାଇଁ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇବେ ବୋଲି କହିଛନ୍ତି ଉପଜିଲ୍ଲାପାଳ ରବୀନ୍ଦ୍ର ସାହୁ।
ଥିଲୁ, ଲୋକମାନେ ଅଛନ୍ତି, ଭିଡ଼ ଅଛନ୍ତି ମେଡ଼ିକାଲରେ। ନର୍ମାଲି ଆମର ଏଠି 500ରୁ 600 ଲୋକ ଡେଲି ଆସୁଛନ୍ତି ଆଉଟଡୋରକୁ। ସେଥିପାଇଁ ଡକ୍ଟରମାନେ 3 ଜଣ ଡକ୍ଟର ଆଟେଣ୍ଡ କରୁଛନ୍ତି, ରେଗୁଲାର ଦେଖୁଥିଲେ। ଆମେ ରୋଗୀମାନଙ୍କ ସହିତ ଇଣ୍ଟରାକ୍ଟ ବି କଲୁ, ସେମାନଙ୍କର ଏଠି ସୁବିଧା ଅସୁବିଧା ବୁଝିଲୁ, ସମସ୍ତେ ସାଟିସ୍ଫାଏ ଅଛନ୍ତି। ୱାର୍ଡ଼ସ୍ ବି ବୁଲିଲୁ। ୱାର୍ଡ଼ସ୍ ବୁଲିବା ପରେ ଆମେ ତାକୁ ରୋଗୀମାନଙ୍କ ସହିତ ବି ଇଣ୍ଟରାକ୍ଟ କରିଥିଲୁ। ସେମାନେ ମେଡ଼ିସିନ ପାଉଛନ୍ତି କି ନାହିଁ ଆମେ ତାକୁ ବୁଝିଲୁ। ସେଠୁ ଡାକ୍ତରଖାନାର ସବୁ ମେଡ଼ିସିନ ଆଭେଲେବୁଲ୍ ଅଛି ବୋଲି ସେମାନେ କହିଥିଲେ। ଛୋଟିଆ ମୋଟିଆ ଟିକେ ପ୍ରୋବ୍ଲେମ୍ ଅଛି ବିଜୁଳି ଫିଜୁଳିରେ, ଯେଉଁଟା ଟେମ୍ପୋରାରୀ ପ୍ରୋବ୍ଲେମ୍ ଅଛି, ମୁଁ ତାଙ୍କୁ କହିଛି ସେଟା ସଜାଡ଼ି ଦେବା ପାଇଁ।
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ମୋ ସରକାର ଯୋଜନା ଲାଗୁ ହେବା ପରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଧିକ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା, ପରିମଳ ବ୍ୟବସ୍ଥା ସମ୍ପର୍କରେ ଜିଲ୍ଲାପାଳ ନିଜେ ଆସି ଫିଡବ୍ୟାକ୍ ନେଉଛନ୍ତି। ଆଜି ଜିଲ୍ଲାପାଳ ଓ ପୌର ନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଡାକ୍ତରଖାନା ପରିସରରେ ଥିବା ଡ୍ରେନ୍ଗୁଡ଼ିକ ସଫା କରାଯାଇଥିଲା। ଏଥିସହ ଡାକ୍ତରଖାନା ପାର୍ଶ୍ୱ ମୁଖ୍ୟ ରାସ୍ତା କଡ଼ରେ ଥିବା ଡ୍ରେନ୍ଗୁଡ଼ିକ ଉପରୁ ବେଆଇନ ଜବରଦଖଲକୁ ମଧ୍ୟ ଜେସିବି ସହାୟତାରେ ଭାଙ୍ଗି ଦିଆଯାଇଛି।
ବର୍ତ୍ତମାନ ଯେହେତୁ ମୋ ସରକାର ଏବଂ 5T ଦୁଇଟା ଏକ କାର୍ଯ୍ୟକ୍ରମ ଚାଲିଛି, 5T କାର୍ଯ୍ୟକ୍ରମର ଗୋଟେ ଅଂଶ ବିଶେଷ ହେଉଛି ମୋ ସରକାର, ଆଉ ସେଇଥିରେ ମୁଖ୍ୟତଃ ଆମର ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଆମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଧ୍ୟ ଯେଉଁଠିକି ମେଡ଼ିକାଲ କଲେଜ ହସ୍ପିଟାଲ ଚାଲିଛି, ତେଣୁ ସେଇଠି ରୋଗୀମାନଙ୍କର ଫିଡ଼ବ୍ୟାକ୍ ନିଆଯାଉଛି ରୀତିମତ ଭାବରେ ଏବଂ ସେଇଠି କେଉଁ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ତା'ର ପରିଷ୍କାର ପରିଚ୍ଛନ୍ନତା କିଭଳିଆ, ଇନଫ୍ରାଷ୍ଟ୍ରକ୍ଚର କେଉଁଭଳିଆ ରହିଛି, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ। ସେହି କ୍ରମରେ ଆମର ବାରମ୍ବାର ହସ୍ପିଟାଲକୁ ଭିଜିଟ୍ ରହୁଛି।
ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ପାଇଁ ବିଭିନ୍ନ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୟାଗଡ଼ ମୁଖ୍ୟ ମେଡିକାଲରେ ଶଯ୍ୟା ସଂଖ୍ୟା 100କୁ ବୃଦ୍ଧି କରିବା ସହ ରୋଗୀ କଲ୍ୟାଣ ସମିତିକୁ 10 ଲକ୍ଷ ଟଙ୍କା, 2ଟି ଆମ୍ବୁଲାନ୍ସ ଏବଂ ଗୋଟିଏ ମହାପ୍ରୟାଣ ଗାଡ଼ି ମଧ୍ୟ ଘୋଷଣା କରିଛନ୍ତି। ଗତ 11 ତାରିଖରେ 5T ସଚିବ ଭି.କେ. ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ନୟାଗଡ଼ ମେଡିକାଲ ଗସ୍ତ କରି ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ବିଭିନ୍ନ ସମସ୍ୟା ବିଷୟରେ ସେମାନଙ୍କୁ ଅବଗତ କରିଥିଲେ। ତେବେ ଏନେଇ ମୁଖ୍ୟମନ୍ତ୍ରୀ ନୟାଗଡ଼ ଜିଲ୍ଲାପାଳ ପୋମା ଟୁଡୁଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବା ପରେ ସହାୟତା ଘୋଷଣା କରିଥିବା ଜିଲ୍ଲାପାଳ କହିଛନ୍ତି।
ହାଇ ଲେଭେଲ ଟିମ୍ ବି ଆମ ଜିଲ୍ଲାକୁ ଆସିଥିଲା, ଯେଉଁଟାରେ କି ଆମେ ତାଙ୍କୁ ଜଣାଇଥିଲୁ କି ଆମେ କ'ଣ କ'ଣ ଆମର ଏଠି ହେଲ୍ଥ ସର୍ଭିସ୍ ଡେଲିଭରିରେ ଆମର କ'ଣ କ'ଣ ଅସୁବିଧା ରହୁଛି, କେମିତି ଆମେ ଆଉ ସର୍ଭିସେସ୍ ବେଟର୍ ଦେଇପାରିବୁ। ସେଠାରେ ଆମେ ବହୁତ ପ୍ରୋଜେକ୍ଟସ୍ ରିକ୍ୱେଷ୍ଟ କରିଥିଲୁ। ଆଉ ଆଜି ଏଇ ସନ୍ଧ୍ୟାବେଳେ 6ଟା ବେଳକୁ ଗୋଟେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅନରେବଲ୍ CM କିଛି ପ୍ରୋଜେକ୍ଟସ୍ ଆମ ନୟାଗଡ଼ ପାଇଁ ଆପ୍ରୁଭ୍ କରିଛନ୍ତି। ସରକାର ସ୍କିମ୍ ମାଧ୍ୟମରେ ଆମେ ଯେଉଁ district administration as well as the entire health team ଆମେ ପୁରା ଚେଷ୍ଟା କରୁଛୁ କି କେମିତି ଆମେ ସର୍ଭିସେସ୍ ବେଟର୍ କରିପାରିବୁ।
ପ୍ରଥମେ ପ୍ରେମ ଆଉ ତାପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ଆଉ ଏବେ ଯୁବତୀ ଜଣଙ୍କ ଗର୍ଭବତୀ ହେବା ଘଟଣା ଏବେ ବାଲେଶ୍ୱର ଜିଲ୍ଲା ତାଳସାରୀ ଥାନା ଚନ୍ଦନେଶ୍ୱର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଚନ୍ଦନେଶ୍ୱର ଅଞ୍ଚଳର ଜନୈକ ଯୁବକଙ୍କ ସେହି ଅଞ୍ଚଳର ଜଣେ ଯୁବତୀଙ୍କ ମଧ୍ୟରେ ଗତ 4 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ଯୁବକ ଜଣକ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ସହ ଯୁବତୀଙ୍କର 4 ଥର ଗର୍ଭପାତ ମଧ୍ୟ କରାଇଥିଲେ। ଆଉ ଏବେ ପଞ୍ଚମ ଥର ଯୁବତୀ ଜଣକ ଗର୍ଭବତୀ ହେବା ପରେ ଯୁବତୀ ଜଣକ ବିବାହ କରିବାକୁ ଜିଦ୍ କରିଥିଲେ। ହେଲେ ସମ୍ପୃକ୍ତ ଯୁବକ ବାହା ହେବାକୁ ସ୍ପଷ୍ଟ ମନା କରିଥିଲେ। ଶେଷରେ ଅନ୍ୟ ଉପାୟ ନ ପାଇ ଯୁବତୀ ଜଣକ ତାଳସରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ତାଳସରୀ ପୋଲିସ ଅଭିଯୁକ୍ତ ପ୍ରେମିକକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ମୋ ନ୍ୟାୟ ପାଇଁ ଆସିଛି। ପ୍ରତାରଣା ପାଇଁ ଆଜି ଯାଏଁ ମୋ ସହିତ ପ୍ରତାରଣା କରି ଚାଲିଛନ୍ତି। ବିବାହ କଥା କହିଲେ, ବିବାହ ଛଳନା କରି, ବିବାହର ଛଳନା ଦେଇ ମୋ ସହିତ ଆଜି ଯାଏଁ ଶାରୀରିକ ସମ୍ପର୍କ ରଖି ଆସୁଛନ୍ତି। ଆଉ ମୁଁ ଯେତେବେଳେ ଗର୍ଭବତୀ ହୋଇଛି, ମୁଁ ତାଙ୍କୁ ବିବାହ କଥା କହିଲେ ମୋତେ ଫଟୋ ଏବଂ ଭିଡ଼ିଓର ଧମକ ଦେଇ ମୋ ସହିତ ଆଜି ଯାଏଁ ବ୍ଲାକମେଲିଂ କରିଚାଲିଛନ୍ତି।
ତାଳସରୀ ମେରାଇନ୍ ଥାନା ଏରିଆରେ ଥିବା ଚନ୍ଦନେଶ୍ୱର ଏରିଆର ଜନୈକା ଯୁବତୀ ଅଭିଯୋଗ କରିଛନ୍ତି କି ତାଙ୍କ ଏରିଆର ଅଭିଯୁକ୍ତ ତାଙ୍କୁ ପ୍ରଥମେ ପ୍ରେମ କରି ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ସମ୍ପର୍କ ରଖିଥିଲେ, ଶାରୀରିକ ସମ୍ପର୍କ ରଖିଥିଲେ, ଯାହାଫଳରେ ଝିଅ ବର୍ତ୍ତମାନ 4 ମାସର ଗର୍ଭବତୀ ଅଛି। ତାଙ୍କର ଏତଲା ମୂଳେ ଆମେ ସେ ପିଲାକୁ ଥାନାରେ ବର୍ତ୍ତମାନ ଅଟକ ରଖିଛୁ, ତଦନ୍ତ ଚାଲିଛି।
ଦିନିକିଆ ପାରାଦୀପ ବନ୍ଦର ଗସ୍ତରେ ଆସିଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ଓ ସାର ରାସାୟନିକ ରାଷ୍ଟ୍ରମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭିୟ। ମନ୍ତ୍ରୀ ଗତକାଲି ନେହେରୁ ବଙ୍ଗଳାସ୍ଥିତ ଅତିଥି ଭବନରେ ରାତ୍ରି ଯାପନ କରିଥିଲେ। ଆଜି ସକାଳ 8ଟା ସମୟରେ ମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ମନ୍ତ୍ରୀ ବନ୍ଦର ନିଷିଦ୍ଧ ଅଞ୍ଚଳରେ ଥିବା ୱେଟ୍ ବେସିନ୍ ଓ ବନ୍ଦର ହାର୍ବର ପରିଦର୍ଶନ କରିଥିଲେ। ଏହା ସହ ଏକ କଲ୍ୟାଣ ମଣ୍ଡପର ଉଦ୍ଘାଟନ କରିବା ସହ ସେଠାରେ ବୃକ୍ଷରୋପଣ କରିଥିଲେ ମନ୍ତ୍ରୀ। ଏହାପରେ ସ୍ୱଚ୍ଛତା ହିଁ ସେବା ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଭାଗ ନେଇ ସାଇକେଲ ଯୋଗେ ବନ୍ଦର ପ୍ରଶାସନିକ ଭବନକୁ ଯାତ୍ରା କରିଥିଲେ। ସେଠାରେ ବନ୍ଦର ଉଚ୍ଚପଦସ୍ଥ ଅଧିକାରୀ ଓ ବନ୍ଦର ବ୍ୟବହାରକାରୀଙ୍କ ସହିତ ଅଲଗା ଅଲଗା ରିଭ୍ୟୁ ବୈଠକରେ ଭାଗ ନେଇଥିଲେ।
मोदी जी पर्यावरण का रक्षण और संरक्षण के लिए काम कर रहे हैं। पर्यावरण के रक्षण के लिए और संरक्षण के लिए साइकिल भी एक महत्व की भूमिका अदा कर सकती है। आपको दूर नहीं जाना और नज़दीक जाना हो तो साइकिल का ही उपयोग करना चाहिए, क्योंकि साइकिल में फ्यूल की आवश्यकता नहीं रहती है। फ्यूल तेल का उपयोग करने से विदेशी हुडियामन भी जाता है और साथ में खर्च भी होता है और पोल्यूशन भी होता है। मुझे लगता है कि पोल्यूशन का सॉल्यूशन भी साइकिल में है।
ଗଣଶିକ୍ଷା ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ପୁରୀ ଜିଲ୍ଲା ଗୋପ ବ୍ଲକର ଚଢ଼େଇ ଗାଁର ଶ୍ରୀ ଜଗନ୍ନାଥ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷାଦାନରେ ଅବ୍ୟବସ୍ଥା ସହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରରେ। ପିଲାଙ୍କ ସହ ଅଭିଭାବକ ଶିକ୍ଷା ଓ ଶିକ୍ଷକଙ୍କୁ ନେଇ ଚିନ୍ତାରେ ରହିଛନ୍ତି। ତିନୋଟି ବିଷୟରେ ବହି ଖୋଲାଯାଇ ନଥିବାରୁ ଆଗାମୀ ମ୍ୟାଟ୍ରିକ ପରୀକ୍ଷାର ଫଳ ଖରାପ ହେବା ଆଶଙ୍କା ଥିବା କହିଛନ୍ତି ଛାତ୍ରଛାତ୍ରୀ।
ଦୀପତଳ ଅନ୍ଧାର। ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ଏକଥା ଆମେ କହୁନାହୁଁ। ପୁରୀ ଜିଲ୍ଲା ଗୋପ ବ୍ଲକ ଚଢ଼େଇ ଗାଁର ଶ୍ରୀ ଜଗନ୍ନାଥ ନୋଡାଲ ହାଇସ୍କୁଲକୁ ଦେଖିଲେ ସ୍ପଷ୍ଟ ବାରି ହୋଇ ପଡୁଛି। ପ୍ରାୟ 2 ବର୍ଷ ହେବ ସ୍କୁଲରେ ଇଂରାଜୀ, ଇତିହାସ ଓ ଭୂଗୋଳ ଶିକ୍ଷକ ନାହାନ୍ତି। ଫଳରେ ଦଶମ ଶ୍ରେଣୀ ପିଲାଙ୍କର ଏ ବିଷୟରେ ବହି ଖୋଲାଯାଇନଥିବା ସ୍କୁଲର ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଆଉ 3 ମାସ ପରେ ମାଟ୍ରିକ ପରୀକ୍ଷାରେ କ'ଣ ଲେଖିବୁ ସେ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଉଥିବା ଅଭିଭାବକ କହିଛନ୍ତି।
ଆମ ସ୍କୁଲରେ ତ ଇଂଲିଶ ଟିଚର ନାହାନ୍ତି ଦଶମ କ୍ଲାସ୍ ଆରମ୍ଭରୁ, ସେଥିପାଇଁ ଆମେ ବସିଛୁ ଚୁପଚାପ।
କେତେ ଜଣ ଶିକ୍ଷକ ଏଠି ଅଛନ୍ତି?
4 ଜଣ।
ତ ମୁଖ୍ୟତଃ ହେଉଛି ଶିକ୍ଷାରେ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି, ଯେଉଁଟାକି ପିଲାଙ୍କ ଆଜିକା ଡେଟ୍ରେ ବୋଧେ କ'ଣ କରିବେ, ଆମ ପିଲା ପାସ୍ କରିବେନି ବୋଲି ଆମେ କନଫର୍ମ ହେଇଗଲାଣୁ, କାରଣ ସମ୍ପୂର୍ଣ୍ଣ ପାଠପଢ଼ା ବିଶୃଙ୍ଖଳା, କାରଣ ଶିକ୍ଷକ ତ ନାହାନ୍ତି, ଆଉ ଆମେ ଆଉ କ'ଣ କରିବୁ ଆଜ୍ଞା।
ସ୍କୁଲ ସମସ୍ୟା ଏତିକିରେ ସରିଛି ତା ନୁହେଁ, ହାଇସ୍କୁଲର ପାରିପାର୍ଶ୍ୱିକ ଅବସ୍ଥା ନ କହିଲେ ଭଲ। ସ୍କୁଲର ପ୍ରବେଶ ଦ୍ୱାର ପାଖରେ ଏକ ପୋଖରୀ ରହିଛି, ଯାହାକି ପିଲାଙ୍କ ଜୀବନ ପ୍ରତି ବିପଦ ରହିଛି। ସ୍କୁଲରେ ପାଚେରୀ ନଥିବାରୁ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଶୌଚାଳୟ ଓ ପାନୀୟ ଜଳ ବ୍ୟବସ୍ଥା କିପରି ଅଛି, ଏହି ଚିତ୍ରରୁ ସ୍ପଷ୍ଟ ବାରି ହୋଇ ପଡୁଛି। ଏସବୁ ସମସ୍ୟା ନେଇ ସ୍କୁଲର ପ୍ରଧାନ ଶିକ୍ଷକ ସ୍ୱୀକାର କରିଛନ୍ତି। ସ୍କୁଲର ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଚିଠି କରାଯାଇଥିଲେ ବି କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ସ୍କୁଲ କମିଟି ସଭାପତି।
ଶିକ୍ଷାମନ୍ତ୍ରୀ ଦେଖାଇଥିଲି, ନିଜେ ଦେଖାଇଥିଲି, ତାପରେ ଡିଓଙ୍କୁ ନିଜେ ଦେଖାଇଛି। ଶିକ୍ଷାମନ୍ତ୍ରୀ ସାର୍ ମୋତେ କହିଲେ, ମ୍ୟାଡ଼ାମ୍ ସେ ଆସିବେ, ଯେମିତି ହେଲେ 7 ଦିନ ଭିତରେ ଦିଆଯିବ, 15 ଦିନ କି 7 ଦିନ ଦିଆଯିବ। ତାର 15 ଦିନ ହେଲେ।
ଏଠି 6 ଜଣ ଟିଚର ପୋଷ୍ଟ ଭ୍ୟାକେଣ୍ଟ ଅଛି। 1ରୁ 10 ପର୍ଯ୍ୟନ୍ତ ସ୍କୁଲ ଭ୍ୟାକେନ୍ସି ପ୍ରାୟ ବର୍ଷେ ପାଖାପାଖି ହେଲାଣି। ତାପରେ କିରାନୀ ନାହିଁ, କିରାନୀ ଡେପୁଟେସନ୍ ଅନ୍ୟ ସ୍କୁଲକୁ କାର୍ଯ୍ୟ କରୁଛି। ଶିକ୍ଷକ 6ଟି ପୋଷ୍ଟ ନାହିଁ।
ଆଗାମୀ ଦିନରେ ସ୍କୁଲ ସମସ୍ୟା ଦୂର ନହେଲେ ଜନ ଆନ୍ଦୋଳନ ତେଜିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, MBC news.
କୃଷି ଓ କୃଷକଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ପ୍ରୋତ୍ସାହିତ କରାଯାଉଛି। ଏଥିପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ବାସ୍ତବରେ ଅନେକ ଯୋଜନା କେବଳ ଯୋଜନାରେ ରହିଯାଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖାଦେଇଛି କେନ୍ଦୁଝର ଜିଲ୍ଲା ଢିଙ୍କିକୋଟ ନିର୍ମାଣ ହେବାକୁ ଶୀତଳ ଭଣ୍ଡାରରେ। ଜିଲ୍ଲାରେ ପ୍ରଥମ କରି ହେବାକୁ ଯାଉଥିବା ଏହି ଶୀତଳ ଭଣ୍ଡାର ନିର୍ମାଣ କାର୍ଯ୍ୟ ଶୀତଳ ଭଣ୍ଡାରରେ ହିଁ ରହିଯାଇଛି। 7 ମାସ ମଧ୍ୟରେ ଶେଷ କରିବାକୁ ନିଷ୍ପତ୍ତି ହୋଇଥିବା ଏହି ଶୀତଳ ଭଣ୍ଡାରର କାର୍ଯ୍ୟ ବର୍ଷେ ପୂରିବାକୁ ବସିଥିବା ବେଳେ କେବଳ ଭିତ୍ତିପ୍ରସ୍ତରରେ ସୀମିତ ରହିଛି। ଶୀତଳ ଭଣ୍ଡାରକୁ ନେଇ ଚାଷୀମାନଙ୍କ ମନରେ ସୃଷ୍ଟି ହୋଇଥିବା ଉତ୍ସାହ ମଉଳିବା ସହ ଚାଷଠାରୁ ବିମୁଖ ହେଉଛି।
କୋମାରୀ କେନ୍ଦୁଝର ଢେଙ୍କିକୋଟର ଶୀତଳ ଭଣ୍ଡାର। ପନିପରିବାର ଅଭାବୀ ବିକ୍ରି ସମସ୍ୟା ଦୂର କରିବା ପାଇଁ ଏହି ଶୀତଳ ଭଣ୍ଡାରର ପରିକଳ୍ପନା କରାଯାଇଥିଲା। 3300 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏହି ଶୀତଳ ଭଣ୍ଡାରର ଶିଳାନ୍ୟାସ କରିଥିଲେ ତତ୍କାଳୀନ ସମବାୟ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ। ଏହି କାର୍ଯ୍ୟ 7 ମାସ ମଧ୍ୟରେ ଶେଷ କରି ଚାଷୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏବେ ବର୍ଷ ପରେ ଭିତ୍ତିପ୍ରସ୍ତରରେ ହିଁ ଅଟକି ରହିଛି। ଫଳରେ ଶୀତଳ ଭଣ୍ଡାରକୁ ନେଇ ଚାଷୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା ଶୀତଳ ଭଣ୍ଡାର ଢେଙ୍କିକୋଟରେ। ପୂର୍ବତନ ସେତେବେଳେ ଥିବା ସମୟରେ ଦାମୋଦର ରାଉତ ଆମର ସମବାୟ ମନ୍ତ୍ରୀ ଥିଲେ। ସେ ନିଜେ ଆସିକି କହିଥିଲେ ବି 8 ମାସ ଭିତରେ ହେଇଯିବ, କିନ୍ତୁ ଏଯାଏଁ ସେ ଶୀତଳ ଭଣ୍ଡାରର କିଛି କାମ ହେଇପାରୁନି। ଆଉ ଶୀତଳ ଭଣ୍ଡାର କାମ ହେଲେ ଆମେ ପନିପରିବା ଟିକେ ଭଲରେ ଚାଷ କରନ୍ତୁ।
ଆଜିକୁ 8-9 ମାସ ହେଲା ଆମ ଢେଙ୍କିକୋଟର ଶୀତଳ ଭଣ୍ଡାର ପାଇଁ ଭିତ୍ତିପ୍ରସ୍ତର ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନାହିଁ, ଯାହାଦ୍ୱାରା ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀମାନେ ଅଧିକ ମାତ୍ରାରେ ଆଗରୁ ସବୁ ଚାଷ କରୁଥିଲେ, ବର୍ତ୍ତମାନ ଆଉ ସେତିକି ପରିମାଣରେ କରିପାରୁନାହାନ୍ତି। ଆଉ କରିବା ଦ୍ୱାରା ସେମାନଙ୍କର ବହୁତ କ୍ଷତି ହେଉଛି।
ଏଠାରେ ଶୀତଳ ଭଣ୍ଡାର ନଥିବାରୁ ପରିବା ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ଶୀତଳ ଭଣ୍ଡାର ନଥିବାରୁ ଉଭୟ ଚାଷୀ ଓ ଖାଉଟି କ୍ଷତିଗ୍ରସ୍ତ ହେଉଛନ୍ତି। ଚାଷୀଙ୍କ ପ୍ରତି ସରକାରଙ୍କ କେତେ ଦରଦ ତାହା ଏଥିରୁ ସ୍ପଷ୍ଟ ଜଣାପଡୁଛି ବୋଲି କହିଛନ୍ତି ବୁଦ୍ଧିଜୀବୀ। ସେପଟେ ନିର୍ମାଣର ବ୍ୟୟବରାଦରେ ତ୍ରୁଟି ଯୋଗୁଁ ଟେଣ୍ଡର ପ୍ରକ୍ରିୟାରେ ବିଳମ୍ବ ହୋଇଛି। ଖୁବ୍ ଶୀଘ୍ର ସଂଶୋଧିତ ଦରରେ ଟେଣ୍ଡର କରାଯାଇ ନିର୍ମାଣ ଆରମ୍ଭ କରାଯିବ ବୋଲି କହିଛନ୍ତି କେନ୍ଦୁଝର ଜିଲ୍ଲା ନିୟନ୍ତ୍ରଣ ବଜାର କମିଟିର ସମ୍ପାଦକ।
ଆମେ ଖାଲି ଚାଷୀଙ୍କ ପାଇଁ କାନ୍ଦୁଛୁ, କିନ୍ତୁ କଲାବେଳକୁ ତାକୁ ଏକ୍ଜିକ୍ୟୁଟ୍ କରିପାରୁନୁ, କେବଳ ସେ ଫଳକରେ ରହିଯାଉଛି। ଯଦି ଏଇଟା ହେଇପାରନ୍ତା ଶୀଘ୍ର, ଯେତେ ଶୀଘ୍ର ହେଇପାରନ୍ତା, ଆସନ୍ତା ସିଜନ୍ ବେଳକୁ ଯଦି ସେମାନେ ତାଙ୍କ ପନିପରିବା ଯାହା ରଖିବା ଜିନିଷ ରଖିପାରନ୍ତେ, ତାହେଲେ ଚାଷୀମାନେ ଆହୁରି ପରିଶ୍ରମ କରି ବେଶୀ ଉତ୍ପାଦନ କରନ୍ତେ।
ସରକାର ସବସିଡି ଆସିକି ରହିଛି, ସବୁ ରହିଛି, କିନ୍ତୁ ତାର ଯୋଉ ଫିଜିବିଲିଟି ରିପୋର୍ଟଟା ଭୁଲ ହେଲା ବୋଲି ଏଷ୍ଟିମେଟ ରିଭାଇଜ ହେଇକିରି ସେ ଆଲାହାବାଦ କମ୍ପାନୀ ଗୋଟେ ନେଇକିରି ଦେଇଛି। ସେ ଏବେ ସବମିଟ କଲେ ଆର ମାସ ଆଗକୁ ଟେଣ୍ଡର ହବ। ତା ଗତ ମିଟିଂରେ ଡିସ୍କସନ ହେଇଥିଲା।
ଗତବର୍ଷ ଟମାଟୋର ଅଭାବୀ ବିକ୍ରି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଟମାଟୋ ଢାଳିଥିଲେ ଚାଷୀ। ବାସ୍ତବରେ କେବେ ଶୀତଳ ଭଣ୍ଡାର କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଛି ଓ ଚାଷୀଙ୍କ ସମସ୍ୟା ଦୂର ହେଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମୁଣ୍ଡ ଗୁଜିବାକୁ ଘର ନାହିଁ। ବର୍ଷ ବର୍ଷ ଧରି ପାଇଖାନାରେ ମୁଣ୍ଡ ଗୁଜିଛନ୍ତି 5 ପ୍ରାଣୀ। ଏହାର ନିଛକ ଚିତ୍ର ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଉଲଣ୍ଡା ବ୍ଲକ ଜାଲୋ କର୍ଣ୍ଣପାଲି ଗାଁରେ। ଘର ନଥିବାରୁ ରସାନନ୍ଦ ପ୍ରଧାନଙ୍କ ପରିବାର ପାଇଁ ଏବେ ସାହାରା ପାଲଟିଛି ପାଇଖାନା। ସରକାରୀ ଯୋଜନା ପ୍ରସାନନ୍ଦଙ୍କ ପରିବାର ପାଇଁ ପାଲଟିଛି ସାତ ସପନ। ଦେଖିବା MBC ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଦେଖନ୍ତୁ ଏ ଦୃଶ୍ୟକୁ। ଏହା କୌଣସି ଘର ନୁହେଁ, ବରଂ ଏହା ହେଉଛି ଏକ ଲାଟିନ୍। ଏହି ପାଇଖାନାରେ ଜୀବନ ବିତାଉଛନ୍ତି ସୁବର୍ଣ୍ଣପୁର ଜାଲୋଇ କର୍ଣ୍ଣପାଲି ଗାଁର ରସାନନ୍ଦ ପ୍ରଧାନଙ୍କ ପରିବାର। ମୁଣ୍ଡ ଗୁଞ୍ଜିବାକୁ ଘର ନଥିବାରୁ 3 ଛୁଆ ଓ ସ୍ତ୍ରୀଙ୍କୁ ନେଇ ପାଇଖାନାରେ ରହୁଛନ୍ତି ରସାନନ୍ଦ। ଝାଟି ମାଟିରେ ତିଆରି ଘର ବର୍ଷାରେ ଭାଙ୍ଗିଯିବା ପରେ ପାଇଖାନା ହିଁ ସାଜିଛି ସାହା ଭରସା। ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ଗୁହାରି କରିଥିଲେ ସୁଦ୍ଧା କିଛି ସୁଫଳ ମିଳୁନି।
ଘର ବନେଇଥିଲୁ ଆଜ୍ଞା, ଭାଙ୍ଗି ଭୁଙ୍ଗା ଗଲା ମାଟି ମୁଟା ବୋହିକିରି।
ଲାଟ୍ରିନ୍ ଘରେ ରହୁଛୁଁ, ଭାତ ଥିର ବି ରଖୁଛୁଁ, ଲାଟ୍ରିନ୍ ପାଶେ ବି ରାନ୍ଧୁଛୁଁ। ଆର୍ କାଁ କରମୁ, ଘର ନାଇଁ, ଘର ଟିକେ ବନେଇ ନାଇଁ।
ଗରିବ ଲୋକ ମୁଇଁ କୁଳି ମଜୁରୀ କରିକିରି ଖାଉଛେଁ। ଜମି ବାଡ଼ି ଘର ଦ୍ୱାର ତ ମୋର କିଛି ନାହିଁ। ଘର ଖଣ୍ଡେ ମାଟି ଘର ଥିଲା, ମାଟି ଘରଟା ଭାଙ୍ଗିଗଲା। ତମର ଲାଟ୍ରିନ୍ ଘରେ ରହୁଛୁ ଆଜ୍ଞା। ଭାତ ତୁନ ସବୁ ଲାଟ୍ରିନ୍ ଘରେ ସରକାରରୁ ପାଇଥିଲି, ସେ ଲାଟ୍ରିନ୍ ଘରେ ଭାତ ତୁନ ରଖୁଛୁ, ରହୁଛୁ। ଗଛ ତଲେ ଖାନା ପିନା କରୁଛୁ। ବର୍ଷା ପାଣି ହେଲା ଆଜ୍ଞା, ପତ୍ର ଫୋଡ଼ିକି ଯାଉଛୁ। ଘର ଲାଗି କହିଲେ ଆଜ୍ଞା ତ କିଏ ମୋର୍ କଥା ଶୁଣବାର୍ ନାଇଁ। ଗରିବ ଲୋକ ମୁଇଁ, ଯାହାକେ କହିଲେ ମୋ କଥା କିଏ ଶୁଣୁନାହାନ୍ତି ଆଜ୍ଞା।
ଏହି ପାଇଖାନାରେ ହିଁ ରୋଷେଇଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସବୁକିଛି ହେଉଛି। ଆଉ ବର୍ଷା ହେଲେ ପର ଘର ପିଣ୍ଡା ହିଁ ସାହାରା। ଏଭଳି ସ୍ଥିତିରେ ପିଲାଙ୍କ ପାଠପଢ଼ା ବି ପାଣି ଫାଟିଗଲାଣି। ତେଣୁ ଏହି ଗରିବ ପରିବାରକୁ ସରକାରୀ ଯୋଜନାରେ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ଏହାର ତଦନ୍ତ କରାଯାଇ ତାଙ୍କୁ ଆବଶ୍ୟକ ସ୍ଥଳେ ସରକାରୀ ଜାଗା ଓ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ।
ରସାନନ୍ଦଙ୍କର ପରିବାର 5 ଜଣ ଅଛନ୍ ତାଙ୍କର, ସେମାନେ 2 ଜଣ ଆଉ ତାଙ୍କର ପିଲା ଛୁଆ 3 ଜଣ ଅଛନ୍। ତ ତାଙ୍କର ଘର ଦ୍ୱାର ତାମାନେ ନାଇଁନ ଏବେ, ସେମାନେ ବହୁତ ଗରିବ ଶ୍ରେଣୀ ଲୋକ, ଜମିବାଡ଼ି ନାଇଁନ ତାଙ୍କର। ପାଇଖାନାରେ ସେମାନେ ତାଙ୍କର କପଡ଼ା ଲତା, ଚାଉଳ, ତାଙ୍କର ଯେତେ ମାନେ ଜିନିଷ ଅଛେ, ଯେନ୍ ସମ୍ପତ୍ତି କହୁଛନ୍, ସେଇ ଜିନିଷଟା ସେ ଜାଗାରେ ରଖୁଛନ୍, ସେ ପାଖେ ସେମାନେ ରୋଷେଇ କରୁଛନ୍।
ସେ ଲୋକ ଗ୍ରିଭାନ୍ସରେ ବି ଆସିଥିଲେ ଏବଂ as per preliminary report of the BDO, ସେ ଆକ୍ଚୁଆଲି ବୌଦ୍ଧ ଜିଲ୍ଲାର ଲୋକ ଏବଂ ଏଇଠି ଆସିକି ରହୁଛନ୍ତି ଏବଂ ବୌଦ୍ଧ ଜିଲ୍ଲାରେ ତାଙ୍କ କିଛି ସମ୍ପତ୍ତି ମଧ୍ୟ ଅଛି, କିଛି ଜମିଜମା ସେଠି ଅଛି। ତଥାପି ମୁଁ ପୁଣି ଥର ବିଡ଼ିଓକୁ କହିଛି, ସେ ପୁଣି ଥର ଏନକ୍ୱାରି କରିବ ଏବଂ ଯଦି ସେ ଭୂମିହୀନ ହିସାବରେ ଯୋଗ୍ୟ ଅଛନ୍ତି, ତାଙ୍କ ଏଇଠି ଘରଡିହ 4 ଡେସିମାଲ ଯେଟା ଗଭର୍ଣ୍ଣମେଣ୍ଟର ଷ୍ଟେଟେଡ୍ ଅଛି ନର୍ମସ୍, ସେଇଟା ଉପରେ ଦିଆଯିବ।
ସରକାର ଗରିବ, ଅସହାୟ ଓ ଖଟିଖିଆଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ହେଲେ ତାହାର ସଫଳତା ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ। ଫଳରେ ରସାନନ୍ଦଙ୍କ ଭଳି ବହୁ ଗରିବ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡା, MBC news.
Lakshminarayan ପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ତିହିଡ଼ି ବ୍ଲକ ସିନ୍ଦୋଳ। ସବୁ ପୂଜା ମଣ୍ଡପରେ କେବଳ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ପୂଜା ପାଉଥିବା ବେଳେ ନୂଆପାଟଣାରେ ମା ଲକ୍ଷ୍ମୀଙ୍କ ସହ ନାରାୟଣ ଓ ଦେବୀ ସରସ୍ୱତୀ ମଧ୍ୟ ପୂଜା ପାଉଛନ୍ତି। ପୂଜାରେ ମାଙ୍କ ଆଶୀର୍ବାଦ ନେବା ସହ ସନ୍ଧ୍ୟା ହେଲେ ଜମୁଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼।
ଭଦ୍ରକ ତିହିଡ଼ି ବ୍ଲକ ସିନ୍ଦୋଳ ନୂଆପାଟଣା ଲକ୍ଷ୍ମୀ ନାରାୟଣ ପୂଜା ପାଇଁ ଚଳଚଞ୍ଚଳ। ଚିକମିକ୍ ଲାଇଟ୍ ଗେଟ୍ ସାଙ୍ଗକୁ ଆକର୍ଷଣୀୟ ସାଜସଜା ପାଇଁ ଝଟକୁଛି ସାରା ପରିବେଶ। ସବୁ ପୂଜା ମଣ୍ଡପରେ କେବଳ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ପୂଜା ପାଉଥିବା ବେଳେ ଏଠାରେ ମା ଲକ୍ଷ୍ମୀଙ୍କ ସହ ନାରାୟଣ ଓ ଦେବୀ ସରସ୍ୱତୀ ବି ପୂଜା ପାଉଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ତିହିଡ଼ି ସମେତ ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକଙ୍କ ସୁଅ ଛୁଟୁଛି।
ମାଆଙ୍କ ପାଖରେ ମାଆଙ୍କର ଷୋଡ଼ଶ ପୂଜା, ଆଉ ଦୈନନ୍ଦିନ ଭୋଗ ନୀତି ଷୋଡ଼ଶ ପୂଜା। ଆଉ ଆପଣ ଆସିକି ମୁଣ୍ଡିଆ ଟିକେ ମାରିଲେ ଆପଣ ମନବାଞ୍ଛା କ'ଣ ହେବ ନାହିଁ, ସେଇଟା ଆପଣ ଅନୁଭବ କରନ୍ତି। ଭଗତମାନେ ସେମାନେ ଅନୁଭବ କରିକି ଆସନ୍ତି। ବଡ଼ କଳସ ଶୋଭାଯାତ୍ରା ତ ବହୁତ ଆଡ଼ମ୍ବର ସହିତ ଗୋଟେ ଛେରା ପହଁରା ଗୋଟେ ପ୍ରଭୁଙ୍କର ରହି ଆସିଛି। ହଜାର ହଜାର ଲୋକ ଛେରା ପହଁରା କରନ୍ତି।
ପ୍ରତିବର୍ଷ ନିଏ 2-3 ବର୍ଷ ହେଲା ଆସୁଛୁ। ଠାକୁର ଯାହା ମାଗନ୍ତି ବି ଦିଅନ୍ତି, ଆଉ ବି ସମସ୍ତଙ୍କ ଡାକ ବି ଶୁଣନ୍ତି, ସେ ଦର୍ଶନ କରନ୍ତି ଯେ ଉତ୍ସବ ବି ହୁଏ, ଆମେ ବି ଆସେ। ଗହଳି ତ ପ୍ରବଳ ହଉଛି।
ଲକ୍ଷ୍ମୀ ନାରାୟଣଙ୍କ ପୂଜା ସ୍ଥାନୀୟ ଅଞ୍ଚଳର ବହୁ ପୁରାତନ ପୂଜା। 120 ବର୍ଷ ଧରି ପୂଜା ପାଇ ଆସୁଛନ୍ତି ଲକ୍ଷ୍ମୀ ନାରାୟଣ। କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଏହି ପୂଜା 9 ଦିନ ଧରି ଚାଲିବ। ଲୋକଙ୍କ ବିଶ୍ୱାସ, ମାଙ୍କୁ ଯିଏ ନିଷ୍ଠାର ସହ ମାନସିକ କରିଛି ତାହା ପୂରଣ ହୋଇଛି। ତେଣୁ ବର୍ଷକର ଏହି ଦିନ ମାଙ୍କ ପାଖକୁ ଛୁଟିଥାଏ ଭକ୍ତଙ୍କ ଭିଡ଼। ଦର୍ଶକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏହା ସହ ମୀନା ବଜାରର ମଜା ଉଠାଉଛନ୍ତି ଦର୍ଶକ।
ଆଜି ତ ବହୁତ ଭିଡ଼ ହୋଇଛି ଆଉ ବହୁତ ସୁନ୍ଦର ଭକ୍ତିମୟ ଗୋଟେ ପରିବେଶଟି ସୃଷ୍ଟି ହେଇଛି, ବହୁତ ଭଲ ଲାଗୁଛି। ପ୍ରତି ପର୍ବପର୍ବାଣୀରେ ତ ମାଆଙ୍କର ନାରାୟଣଙ୍କର ପୂଜା ହୁଏ ଆଉ କାର୍ତ୍ତିକ ପୂର୍ଣ୍ଣମୀରେ ବି ବଡ଼ ଆକାରରେ ଏଠି ପୂଜା ହୁଏ, ମହାଯଜ୍ଞ ବି ହୁଏ। ବହୁତ ଯାତ୍ରୀମାନେ ଆସନ୍ତି, ବହୁତ ସୁନ୍ଦର ଭାବରେ ଏଠି ପୂଜା ଅନୁଷ୍ଠିତ ହୁଏ।
ପୂଜା ମଣ୍ଡପରେ ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦ ନେବା ସହ ମୀନା ବଜାର ବୁଲି ବେଶ୍ ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଭଦ୍ରକ ଆରଡ଼ିରୁ ମଣିପ୍ରସାଦ ପାଢ଼ୀ, MBC news.
ସମୟ ହୋଇଛି ଜିଲ୍ଲା ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।